କଥାରେ ଅଛି, ଦୁଃଖ ଯେତେବେଳେ ଦୁଆର ମୁହଁକୁ ଆସେ, ସେ ନିଜ ବନ୍ଧୁବାନ୍ଧବକୁ ନେଇକି ଆସେ। ଯାହାକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ, ଶେଷରେ ତାକୁ ଶିକୁଳିରେ ବାନ୍ଧି ଭାଗ୍ୟକୁ ଭରସା କରି ରହିଗଲେ। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ନବରଂଗପୁର ଜିଲ୍ଲା ପାପାଡାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବୁଟିଆଗୁଡା ଗାଁରେ। ସ୍ଥାନୀୟ ବାସୀ ଭଳ ହରିଜନଙ୍କ ଗୋଟିଏ ପୁଅ ନୀଳର ଏଭଳି ପରିସ୍ଥିତି ଦେଖିଲେ ଆଖିରୁ ଲୁହ ସରିବନି। ହଠାତ୍ ପୁଅ ଦଶମ ଶ୍ରେଣୀରେ ପଢ଼ିବା ସମୟରେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲା। ଫଳରେ ସେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲା। ଏମିତି ପରିସ୍ଥିତିରେ ପୁଅର ଚିକିତ୍ସା ପାଇଁ ନବରଙ୍ଗପୁରରୁ ବିଶାଖାପାଟଣା ନେଇଥିଲେ ମଧ୍ୟ ପୁଅ ଭଲ ହୋଇପାରିଲାନି। ଦାଦନ ଖଟି ଯାହା ରୋଜଗାର କରିଥିଲେ, ଚିକିତ୍ସାରେ ସବୁ ସାରିଦେଲେ। ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ରହିଗଲେ ବାପା ଓ ମା।
ନୀଳ ହରିଜନ ସାର୍, ମୋ ନୀଳ ହରିଜନ ତାର ମା ଯେତେବେଳେ ସାର୍ ମାନେ ଏଠି ଡେଲିଭରି ହେଲା, ଏ ଘରେ ହିଁ ଡେଲିଭରି ହେଇଥିଲା ଆଜ୍ଞା। କିନ୍ତୁ ନେଇକି ସେ ନେଇକି ବର୍ଷକ ପରେ ନେଇକି ତା ମା ନେଇକି ମରିଗଲା ଆଜ୍ଞା। ମରିଗଲା ପରେ ନେଇକି ସିଏ ଏମିତି ତାକୁ ମାନେ ଧୀରେ ଧୀରେ 5 ବର୍ଷ ହେଲା ବେଳକୁ ନେଇକି ତାକୁ ସ୍କୁଲରେ ସାର୍ ନାଁ ଲେଖେଇଲୁ। ଆମର ପିଲାମାନଙ୍କୁ ମାନେ ମାରାପିଟା କରି ମାନେ କାମୁଡ଼ା କୁମୁଡ଼ି ଏମିତି କରିଦିଏ, ପୁଣି ବହୁତ ଲୋକ କମ୍ପ୍ଲେନ୍ ବି କରୁଥିଲେ ଏଠି। କିନ୍ତୁ ଆମେ ତାପରେ ନେଇକି ଆମେ ଦେଖିଲୁ ଯେ ଆଜ୍ଞା, ଇଏ ନେଇକି ମାନେ ଦିନକୁ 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 ଯେମିତି ବଢ଼ି ହେଇ ଆସୁଛି ଏଠି, ସେ ଦିନକୁ ଦିନକୁ ସେ ମାନେ କ'ଣ ତାର କ'ଣ ହେଲା କ'ଣ ହେଲା। ତାପରେ ନେଇ କହିଲୁ ନାଇଁ, ୟାକୁ ଦେଖି ମେଡ଼ିକାଲ ନେବା ବୋଲିକିନା ନେଇକି ନେଲୁ। ପାପଡ଼ାହାଣ୍ଡି ନେଲୁ ଆଜ୍ଞା, ନବରଙ୍ଗପୁର ନେଲୁ, ଜୟପୁର ନେଲୁ, ଏ ଜଗଦଲପୁର ନେଲୁ ଆଜ୍ଞା। ଲାଷ୍ଟକୁ ଜଗଦଲପୁର ଡକ୍ଟର କହିଦେଲା ଯେ କ'ଣ ନାଇକି ଆକୁ ନେଇକି ତମେ ଆମେ ସମ୍ଭାଳି ପାରିବୁନି, ଆକୁ ଜାଣି ହେବନି ଯାଉନି, ତମେ ବିଶାଖାପାଟଣା ନିଅ ବୋଲି କହିଲା ଆଜ୍ଞା। ବିଶାଖାପାଟଣା ନେଲୁ। ବିଶାଖାପାଟଣା ନେଲାରୁ ଡକ୍ଟର କହିଲା ଯେ ତାକୁ ମୁଁ ଏଇଠି ଆମେ ରଖିପାରିବୁନୁ, ତାକୁ ନେଇକି ତମେ ନେଇକି ମାସ ମାସକର ଔଷଧ ନେଇକି ତାକୁ ଖୁଆ ବୋଲି ଆମକୁ କହିଲେ ଆଜ୍ଞା। ମୋର ବିନତି ମାନେ ଅନୁରୋଧ ଏତିକି ଅଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ତରଫରୁ ମାନେ କିଛିଟା ଗୋଟେ ଅଛି ଯଦି ଆଜ୍ଞା, ତାହେଲେ ଯଦି ଗଭର୍ଣ୍ଣମେଣ୍ଟ ଯଦି ନୀଳ ହରିଜନକୁ ଯଦି ସାହାଯ୍ୟ କରିଥିଲେ ଆଜ୍ଞା, ଆମେ ତାଙ୍କ ପାଖରେ ଉପକୃତ ହେଇକିନା ସାର୍ ରହିଥାନ୍ତୁ।
ନୀଳକୁ ଯେତେବେଳେ ବର୍ଷେ ହୋଇଥିଲା, ମା ଆରପାରିକୁ ଚାଲି ଯାଇଥିଲା। ବାପା ଦାଦନ ଖଟିବା ପାଇଁ ବାହାରକୁ ଗଲାବେଳେ ନୀଳ ବଡ଼ ବାପାଙ୍କ ପାଖରେ ରହୁଥିଲା। ପୁଅକୁ ଭଲ କରିବା ପାଇଁ ପ୍ରଥମେ ପାପଡ଼ାହାଣ୍ଡି ଡାକ୍ତରଖାନା ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ଶେଷରେ ବିଶାଖାପାଟଣା ଓ ଜଗଦଳପୁର ପର୍ଯ୍ୟନ୍ତ ବାରମ୍ବାର ନେଇ ଚିକିତ୍ସା କରାଇଥିଲେ। ତେବେ 2017 ପର୍ଯ୍ୟନ୍ତ ଚିକିତ୍ସା କରାଇ ସମସ୍ତ ସଞ୍ଚିତ ଅର୍ଥକୁ ସାରି ଦେଇଥିଲେ। ଏବେ ଭାଗ୍ୟକୁ ଆଦରି ଚେରମୂଳି ଔଷଧ ଦେଉଛନ୍ତି। ତଥାପି ଆଶା ଛାଡ଼ି ନାହାନ୍ତି ବାପା। ନୀଳକୁ ଏବେ 20 ବର୍ଷ ହୋଇସାରିଲାଣି ଓ 100% ମାନସିକ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଭତ୍ତା ମିଳିନାହିଁ। ବହୁ ବର୍ଷ ପୂର୍ବରୁ ଆବାସ ଯୋଜନାରେ ପ୍ରାୟ 30,000 ଟଙ୍କା ସହାୟତା ମିଳିଥିଲା। ତେବେ ଝାଟିମାଟି ଘରେ ଭଙ୍ଗା ଟାଇଲ୍ ପଡ଼ିଥିଲା ଓ ଏବେ ସେ ଘରର ଅବସ୍ଥା ବି ଭଲ ନାହିଁ।
ଭଲ ଥିଲେ ଆଜ୍ଞା, ପାଠ ସାଠ ପଢ଼ୁଥିଲେ ଛୋଟ ବେଳଠୁ। ତାର ମା ମରିଗଲା କି ନାଇଁ, ଭଲ ଆଗା ଥିଲେ ଆରି ପାଠ ସାଠ ପଢ଼ୁଥିଲେ। ଏବେ ଟିକେ ବଡ଼ ହେଇଗଲାରୁ ନାଇଁ କି ସେମାନେ ସେମିତି ହେଇକିନା ବି ଯାଉଛନ୍ତି। ତେବେ ସେ ଆମେ କେମିତି କରିବୁ? 5-6 ମାସ ହେଇଗଲା, ବେଶୀ ହେଇଗଲେ ହେଇଗଲାରୁ ଆଣିକି ରଖିଦେଲୁ। ଆରୁ କିଟା ହେଲେ ମେଡ଼ିକାଲରେ ବି ଦେଖାଇଲୁ, ସବୁଠି ବି ଦେଖାଇଲୁ, କିଛି ଭଲ ହେଇପାରିଲେ ନାହିଁ। ତ ଗରିବ ଲୋକ, ଆମକୁ ତ କିଛି ପଇସା ପତ୍ର ବି ଅସୁବିଧା। ଯେତେ ତାଙ୍କର ବାପା ଖର୍ଚ୍ଚ କରବା ଏତିକି ତାଙ୍କର ଯେତେ କର୍ତ୍ତବ୍ୟ ସବୁ କରି ସେମାନେ ସରାଇଲେ।
ସରକାରଙ୍କ ଯୋଜନାରେ ଯଦି ନୀଳକୁ କିଛି ସହାୟତା ମିଳନ୍ତା, ତେବେ ତାର ଉତ୍ତମ ଚିକିତ୍ସା ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀ, କୋଣାର୍କ ନ୍ୟୁଜ୍।